ସାର୍, ମୁଁ କହିପାରିବି ନା?
କହିପାରିବେ।
ସତ କଥା କହିବାରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଗଡ୍ ପ୍ରମିସ୍, ଯଦି ବିଶ୍ୱାସ କରିପାରିବେ, ମୁଁ ସୁଟିଂ ସାରିକି ଅପ୍ ଟୁ ସିନେମାର ଡବିଂ କାମ ସାରିବା ଭିତରେ ମୁଁ 42 ନା 44 ହଜାର ଟଙ୍କା ନେଇଛି।
ସମସ୍ତେ କୁହନ୍ତି ପୀୟୂଷ ତ୍ରିପାଠୀଙ୍କର ବଜେଟ୍ ବହୁତ ଅଧିକ ବୋଲି।
କେତେ?
ଯେ କିଏ ଜାଣେ ଭାଇ, ସମସ୍ତେ ତ କୁହନ୍ତି, ଯାତ୍ରାରେ କୁହନ୍ତି, ଲାଷ୍ଟକୁ ମୁଁ ନ୍ୟୁଜ୍ରେ ବି ଶୁଣିଗଲି। ଫିଲ୍ମ ଭାଇ ଆପଣ କେମିତି କ'ଣ କରିଦେଲେ? କେତେ ଟଙ୍କା ନେଇକି ଭାଇ ଆପଣ ଫିଲ୍ମ କଲେ?
ଯଦି କହିବି ସାର୍, ମୁଁ କହିପାରିବି ନା?
କହିପାରିବେ।
ସତ କଥା କହିବାରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଗଡ୍ ପ୍ରମିସ୍, ଯଦି ବିଶ୍ୱାସ କରିପାରିବେ, ମୁଁ ସୁଟିଂ ସାରିକି ଅପ୍ ଟୁ ସିନେମାର ଡବିଂ କାମ ସାରିବା ଭିତରେ ମୁଁ 42 ନା 44 ହଜାର ଟଙ୍କା ନେଇଛି।
ସବୁ ପାଇଁ?
ହଁ, ମୋତେ ସିନେମା କରିବାର ଅଛି ତ ପଇସାଟା ମ୍ୟାଟର୍ କରେନି କେବେ ବି। କି ଆଉ 5-7 ହଜାର ଯଦି ବେଶୀ ନେଇଥିବି, 50,000 ଉପରକୁ ତ କେବେ ବି ବେଶୀ ନେଇନଥିବି।